ଡାଇବେଟିସ ରୋଗୀ କରନା ରୁ କେମିତି ବଞ୍ଚିବେ? ନମସ୍କାର ବନ୍ଧୁଗଣ, ଆଜିକାଲି ଦେଶର ପରିସ୍ଥିତି ବହୁତ ଭୟଙ୍କର ହୋଇଗଲାଣି। କରୋନା ମହାମାରୀର ଭୟ ଚାରିଆଡ଼େ ବ୍ୟାପିଗଲାଣି। ଲୋକମାନେ ଏହି ମହାମାରୀରେ ଆକ୍ରାନ୍ତ ହୋଇ ବହୁ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି। ପ୍ରଥମେ ଆପଣ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କୁ ବାହାର ତେଲ ଜିନିଷ, ବାହାର ତେଲ ଜାତୀୟ ଖାଦ୍ୟରୁ ଦୂରେଇ ରହିବା ଉଚିତ। ନିୟମିତ ଭାବରେ ଯୋଗ ଓ ବ୍ୟାୟାମ କରିବା ଆବଶ୍ୟକ। ଅନୁଲୋମ ବିଲୋମ ଦ୍ୱାରା ଆପଣଙ୍କ ଅମ୍ଳଜାନର ମାତ୍ରା ବୃଦ୍ଧି ହୋଇଥାଏ। ମଧୁମେହ ଏକ ହରମୋନ ଜନିତ ରୋଗ। ମଧୁମେହ ରୋଗ ହେଲା ମାତ୍ରେ ତାହା ଆଖି, ଫୁସଫୁସ, କିଡନୀ, ହାର୍ଟ ଆଦି ଉପରେ ପ୍ରଭାବ ପକାଇଥାଏ। କାରଣ ମଧୁମେହ ରୋଗ ଆମ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରାଇଥାଏ, ଯାହା ଯୋଗୁଁ ଆମ ଶରୀର ଦୁର୍ବଳ ହୁଏ ଏବଂ ରୋଗ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଥାଏ। ଏହାକୁ ରୋକିବା ପାଇଁ ପ୍ରଥମେ ଆପଣ ଅଧିକ କ୍ୟାଲୋରୀଯୁକ୍ତ ଖାଦ୍ୟ ଖାଇବେ ନାହିଁ। ସକାଳେ ଅଧିକ ଖାଇବା, ଦ୍ୱିପହରରେ ଟିକେ କମ୍ ଏବଂ ରାତିରେ ତାଠାରୁ ଟିକେ କମ୍ ଖାଦ୍ୟ ଖାଇବା ଉଚିତ ଏବଂ ଅଧିକ ମିଠା କିମ୍ବା ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଯେତେ ସମ୍ଭବ ଦୂରେଇ ରହିବା ଉଚିତ। ବାହାରେ ମିଳୁଥିବା ଫାଷ୍ଟଫୁଡ୍ ଠାରୁ ଦୂରେଇ ରହିବା ଉଚିତ। ଏହି ଚାରୋଟି ଖାଦ୍ୟ ଖାଆନ୍ତୁ, କିଛି ବି କରିପାରିବନି କରୋନା, 10 ଗୁଣା ବଢ଼ିଯିବ। ବନ୍ଧୁଗଣ, ପ୍ରଥମରେ ହେଉଛି କିସମିସ୍। କିସମିସ୍ ଖାଇବା ଦ୍ୱାରା କେବଳ ହାଡ଼ ଓ ଦାନ୍ତ ମଜବୁତ ରହିଥାଏ ତାହା ନୁହେଁ, ଏହାକୁ ଖାଇବା ଦ୍ୱାରା ଏହା ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଥାଏ। ଏହା ସହିତ ଏଥିରେ ଫାଇବର, ପ୍ରୋଟିନ୍, କପର ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ନିଜ ଶରୀରର ଇମ୍ୟୁନିଟିକୁ ବଢ଼ାଇବା ପାଇଁ କିସମିସ୍ ଅବଶ୍ୟ ଖାଇବା ଉଚିତ। ବନ୍ଧୁଗଣ, ଦ୍ୱିତୀୟରେ ହେଉଛି ଫ୍ଲାକ୍ସସିଡ୍। ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ। ଏହା ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲକୁ କାଢ଼ିଥାଏ ଏବଂ ହାର୍ଟକୁ ସୁସ୍ଥ ରଖିଥାଏ। ଏହା ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ତୃତୀୟରେ ହେଉଛି ଛତୁ। ଛତୁରେ ଭରପୁର ପରିମାଣରେ ଭିଟାମିନ୍ ଡି ରହିଥାଏ। ଏହା ସହିତ ଛତୁରେ ଅନେକ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ଏହା ଆମ ଶରୀରର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ। ତେଣୁ ଆପଣ ଚାହିଁଲେ ଆପଣଙ୍କ ଡାଏଟ୍ ପ୍ଲାନ୍ରେ ଛତୁ ବା ମସରୁମକୁ ସାମିଲ କରିପାରିବେ। ନମ୍ବର 4, ବନ୍ଧୁଗଣ, ଚତୁର୍ଥରେ ହେଉଛି ବ୍ରୋକଲି। ଏହା ହେଉଛି ଏକ ପୁଷ୍ଟିକର ଖାଦ୍ୟ। ବ୍ରୋକଲି ଖାଇବା ଦ୍ୱାରା ଶରୀରକୁ ସମସ୍ତ ପ୍ରକାରର ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଏହା ଆମ ଶରୀରର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇଥାଏ। ତେଣୁ ଆପଣ ବ୍ରୋକଲିର ସାଲାଡ ବା ସୁପ୍ କରି ମଧ୍ୟ ସେବନ କରିପାରିବେ। Bureau report, news Odia.